ଯେତେବେଳେ ସାରା ଦେଶ ହୋଲି ସେଲିବ୍ରେଟ କରୁଥିଲା, ସେତେବେଳେ ମଧ୍ୟପ୍ରଦେଶ ରାଜନୀତିରେ ଯେମିତି ହାଇଭୋଲଟେଜ୍ ଡ୍ରାମା ଚାଲିଥିଲା। ସିନ୍ଧିଆ ପରିବାରର ଉତ୍ତରାଧିକାରୀ ତଥା ଏକଦା ମଧ୍ୟପ୍ରଦେଶର ହେଭିୱେଟ୍ ତଥା ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କ ନିକଟତମ ବ୍ୟକ୍ତି କୁହାଯାଉଥିବା ଜ୍ୟୋତିରାଦିତ୍ୟ ସିନ୍ଧିୟା କଂଗ୍ରେସରୁ ଇସ୍ତଫା ଦେଇଥିଲେ। ସେ ତାଙ୍କ ଇସ୍ତଫା ପତ୍ରରେ ଗତ ଏକ ବର୍ଷ ହେବ ଦଳରେ ଉପୁଜିଥିବା ପରିସ୍ଥିତିକୁ ହିଁ ମୁଖ୍ୟ କାରଣ କହିଥିଲେ। କେବଳ ଏତିକି ନୁହଁ, ତାଙ୍କ ସହିତ 22 ବିଧାୟକ ମଧ୍ୟ ସେମାନଙ୍କ ପଦ ଛାଡ଼ିଥିଲେ। ଏହାପରେ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ସରକାର ଭାଙ୍ଗିବା ସ୍ଥିତିରେ ଥିବାବେଳେ ଅନ୍ୟପଟେ ଭାଜପା ସେଠାରେ ସରକାର ଗଢ଼ିବା ଲାଗି ସଜବାଜ ହେଉଥିବା କୁହାଯାଉଛି। କିନ୍ତୁ ଏସବୁ ଭିତରେ କଂଗ୍ରେସ ଲଗାତାର କହି ଆସୁଛି ଯେ ତା ପାଖରେ ବହୁମତ ରହିଛି। ତେବେ ଯାହା ଚର୍ଚ୍ଚା ହେଉଥିଲା, ସେଇଆ ହିଁ ହୋଇଛି। ବିଜେପି ମୁଖ୍ୟାଳୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ ଦଳୀୟ କର୍ମୀଙ୍କ ଉପସ୍ଥିତିରେ ଜ୍ୟୋତିରାଦିତ୍ୟ ସିନ୍ଧିୟା ବିଧିବଦ୍ଧ ଭାବେ ଭାଜପାରେ ସାମିଲ ହୋଇଛନ୍ତି। ଭାଜପା ସିନ୍ଧିଆକୁ ରାଜ୍ୟସଭା ପଠାଇପାରେ। ଏହା ବ୍ୟତୀତ ତାଙ୍କୁ ମୋଦି ସରକାରଙ୍କ କ୍ୟାବିନେଟ୍ରେ ସ୍ଥାନ ମଧ୍ୟ ମିଳିବା ନେଇ ଚର୍ଚ୍ଚା ଆଲୋଚନା ହେଉଛି। ଦିଲ୍ଲୀରୁ ନେଇ ଭୋପାଳ ପର୍ଯ୍ୟନ୍ତ ସବୁଠି ଘନ ଘନ ବୈଠକ ଚାଲୁଥିବା ବେଳେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କ'ଣ କମଲନାଥ ମଧ୍ୟପ୍ରଦେଶରେ ନିଜ ସରକାର ବଞ୍ଚାଇ ପାରିବେ? ଅନ୍ୟପକ୍ଷରେ ମଧ୍ୟପ୍ରଦେଶ ଘଟଣାକୁ ନେଇ ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଭି ନାରାୟଣ ସ୍ୱାମୀ ବିଜେପିକୁ ଟାର୍ଗେଟ କରିଛନ୍ତି। ସେ ଆଜି ଟ୍ୱିଟ୍ କରି ଲେଖିଛନ୍ତି, ବିଜେପି ମଧ୍ୟପ୍ରଦେଶରେ ବି କର୍ଣ୍ଣାଟକ ଫର୍ମୁଲା ଆପଣାଉଛି। ଏଭଳି କରି ଦଳ ଗଣତନ୍ତ୍ରର ହତ୍ୟା କରୁଛି। 22 ବିଧାୟକ ଦଳ ଛାଡ଼ିବା ପରେ କଂଗ୍ରେସରେ ଥିବା ବାକି ବିଧାୟକଙ୍କୁ ଜୟପୁର ଅଣାଯାଉଛି। 22 ବିଧାୟକଙ୍କ ପରେ କଂଗ୍ରେସ ବିଧାୟକଙ୍କ ସଂଖ୍ୟା 114ରୁ କମି 92ରେ ପହଞ୍ଚିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ମଙ୍ଗଳବାର କଂଗ୍ରେସ ଡାକିଥିବା ବିଧାୟକ ଦଳ ବୈଠକରେ 92 ପରିବର୍ତ୍ତେ 88 ବିଧାୟକ ଉପସ୍ଥିତ ଥିଲେ। କିନ୍ତୁ ଏପର୍ଯ୍ୟନ୍ତ ସମାଜବାଦୀ ପାର୍ଟି, ବହୁଜନ ସମାଜବାଦୀ ପାର୍ଟି ଓ ସ୍ୱାଧୀନ ପ୍ରାର୍ଥୀଙ୍କ ସମର୍ଥନରେ କଂଗ୍ରେସ ପାଖରେ 89 ବିଧାୟକ ଅଛନ୍ତି। ତେବେ କ'ଣ କମଲନାଥ ସରକାର ପୁଣି ଥରେ ବହୁମତ ଆଣିପାରିବେ ନା ଭାଜପା ସେଠାରେ ସରକାର ଗଢ଼ିବ? ଏସବୁ ପ୍ରଶ୍ନର ଉତ୍ତର କେବଳ ସମୟ ହିଁ କହିପାରିବ।